ବିଜେଡ଼ି ଯୁବ ନେତା ଜିତେନ୍ଦ୍ର ପାଣିଙ୍କ ଦବଙ୍ଗଗିରି, ଭାଙ୍ଗିଦେଲେ ଡ଼ାକବଙ୍ଗଳା ଗୃହର ଦ୍ୱାର, ଥାନାରେ ଅଭିଯୋଗ। ବିଜେଡ଼ି ଯୁବ ନେତାଙ୍କ ଦବଙ୍ଗଗିରି। ରାତ୍ରି ସମୟରେ ମଦ୍ୟପାନ କରି ପୂର୍ତ୍ତ ବିଭାଗର ଡ଼ାକବଙ୍ଗଳା ମଧ୍ୟରେ ପଶି ଗୃହର ମୁଖ୍ୟ ଦ୍ୱାରକୁ ଭଙ୍ଗାରୁଜା କରିବା ସହ କର୍ମଚାରୀଙ୍କୁ ଗାଳିଗୁଲଜ କରିଥିଲେ। ଏହି ଘଟଣାରେ ପୂର୍ତ୍ତ ବିଭାଗର ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଡ଼ାକବଙ୍ଗଳା ଦାୟିତ୍ୱରେ ଥିବା କର୍ମଚାରୀ କୁକାଞ୍ଚ ପରିଡ଼ା ଚାନ୍ଦବାଲି ଥାନାରେ ବିଜେଡ଼ି ଯୁବନେତା ଜିତେନ୍ଦ୍ର କୁମାର ପାଣିଙ୍କ ସହ ତାଙ୍କର ଦୁଇ ସହଯୋଗୀଙ୍କ ନାମରେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ସରକାରୀ ସମ୍ପତ୍ତିକୁ ଭଙ୍ଗାରୁଜା କରିବା ସହ କର୍ମଚାରୀଙ୍କୁ ଆକ୍ରମଣ କରିବା ଘଟଣାରେ ସ୍ଥାନୀୟବାସୀ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ହୋଇଛନ୍ତି ଯୁବନେତା ଜିତେନ୍ଦ୍ର ପାଣି? ଅନ୍ୟପଟେ ଏହି ଘଟଣାରେ ଅଭିଯୋଗ ପରେ ପୋଲିସ କଣ ପଦକ୍ଷେପ ଗ୍ରହଣ କରୁଛି ତାହା ସମୟ କହିବ। ତେବେ ଏହି ଘଟଣାରେ ଯୁବନେତା ଜିତେନ୍ଦ୍ର ପାଣିଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ମୋର ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତି ନାହିଁ।
ମୋ ନାଁ ସୁକାନ୍ତ ପରିଡ଼ା, ମୁଁ ଆଇବିର କେୟାରଟେକର।
କ'ଣ ହେଇଛି ଯେ ଭଙ୍ଗାରୁଜା ଆମେ ଦେଖୁଛୁ?
ମୁଁ କାର୍ଯ୍ୟରତ ଥିବା ଭିତରେ ବିଜେଡ଼ିର ନେତାମାନେ ଆସିକି କାଲି ରାତି
କିଏ କିଏ ନେତା?
ଆମର ଅଛି ଭାସ୍କର ଦାସ, ଜିତୁନା ପାଣି, ଆଉ ଆମର ବାଲିକି ଥାନା ସୁଦର୍ଶନ ବେହେରା, ଆଉ ଅନ୍ୟାନ୍ୟ ତାଙ୍କର ଦୁଇ ଚାରି ଜଣ ଥିଲେ, ମୁଁ ତାଙ୍କୁ ଆଉ ଚିହ୍ନିନି କି ଜାଣିନି। ସେମାନେ ଆସିକି ଏଠି ମଦ ପିଇକି ସିଆଡ଼ୁ ଆସିଥିଲେ, ଆସିକି ଏଠି କବାଟ ଫବାଟ ବାଡ଼େଇକି ଭାଙ୍ଗିଛନ୍ତି ମୋର। ମୁଁ ଆଉ ଏଇଟା 10ଟା 28ରେ ହେଲା।
କେତେବେଳେ ଘଟଣା ଘଟିଲା, କ'ଣ ପାଇଁ ଘଟଣା ଘଟିଲା? କ'ଣ କହିଲେ ସେମାନେ?
ମୁଁ ଆଉ କିଛି ଜାଣିନି, ମୁଁ ତ ମୋର କାର୍ଯ୍ୟ ଭିତରେ ମୁଁ ବ୍ୟସ୍ତ ଥିଲି ନା। ସେମାନେ ଆସିଲେ, ଚାର୍ଜ କଲେ।
କ'ଣ କହିଲେ, କହୁଥିଲେ?
କହିଲେ ବିଜେପି ବାଲା କିଏ ଏଠି? ସିଏ କ'ଣ ତାଙ୍କ ବାପା ଜମିଦାରଟା ହାତ ମାରିଲେ, ସେ କ'ଣ ଏଠି ବସିବେ କାହିଁ, କ'ଣ ପାଇଁ ବସିବେ? ବିଜେପିରେ ସେ ସବୁ ମୁଣ୍ଡି ସବୁ ମୋତେ ଏରକମ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ତାଙ୍କର କରିକି ତାଙ୍କର ଭାଙ୍ଗା ଭାଙ୍ଗି କଲେ। ମୁଁ ଆଉ କିଛି କହିଲିନି, ଚୁପଚାପ ରହିଲି ତାଙ୍କ ବାଟରେ ସେ ତାଙ୍କ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।